ବସ୍ତା ବ୍ଲକ ସ୍କୁଲ ପିଲାଙ୍କ ପୋଷାକ ବଣ୍ଟନ ଟେଣ୍ଡର ମହାଦୁର୍ନୀତି ଖୁଲାସା। ପେଡ଼ି ଖୋଲୁ ଖୋଲୁ ଅଟକି ଗଲା ଚୟନ କମିଟିର ଗୁମର। ଗୁମର ଫିଟିଲା ପରେ ତୁତୁ ମେମେ ଶିକ୍ଷା ବିଭାଗର ଏବିଓ। ପରସ୍ପର ଉପରେ ଦୋଷ ଲଦାଲଦି ଚୟନ କମିଟିର ଚେୟାରମ୍ୟାନ୍ ଓ ଶିକ୍ଷା ବିଭାଗର ଅଧିକାରୀ। ଅନ୍ୟ ବ୍ଲକ ନିଜ ସମ୍ପର୍କୀୟକୁ ସାମିଲ ନେଇ ବ୍ୟାପକ ଅର୍ଥ କାରବାରକୁ ନେଇ ଚୟନ କମିଟି ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ବିଧାୟିକା ହସ୍ତକ୍ଷେପ ପରେ ହେଲେ ଘଟଣାର ସମାଧାନ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ସମସ୍ତ ପ୍ରାଥମିକ ବିଦ୍ୟାଳୟର 24,832 ଜଣ ଛାତ୍ରଛାତ୍ରୀଙ୍କ ଡ୍ରେସ୍ ତିଆରି ପାଇଁ ଚୟନ କମିଟିର ଚେୟାରମ୍ୟାନ୍ ତଥା ବିଡିଓଙ୍କ ଉପସ୍ଥିତିରେ ABO, IPO, CDPO, BPC, BPM, federation ଲିଡରଙ୍କ ଉପସ୍ଥିତିରେ 71ଟି ଏସ୍ଏଚ୍ଜି ଗ୍ରୁପ୍ ଏବଂ 24 ଗୋଟି ଏସ୍ଏମ୍ଇର ସଦସ୍ୟଙ୍କୁ ଦକ୍ଷତା ଭିତ୍ତିରେ କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ଏହାକୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପ୍ ଏବଂ ଏମ୍ଏସ୍ଏମ୍ଇ ସଦସ୍ୟ ପକ୍ଷପାତିତା କରାଯାଇଥିବା ଅଭିଯୋଗ କରାଯିବା ସହିତ ବସ୍ତା ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାର ସମାଧାନ ପାଇଁ ଆଜି ବସ୍ତା ବିଧାୟିକା, ଜଳେଶ୍ୱର ବିଧାୟକଙ୍କ ପ୍ରତିନିଧି ଅନାଦି ଚରଣ ଦାସ, ଅନିଲ କୁମାର ମହାନ୍ତି, ଲକ୍ଷ୍ମୀଧର ଦାସ, ଚେୟାରମ୍ୟାନ୍ ଅଞ୍ଜଳି ଦାସ, ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ସରପଞ୍ଚ ଅମିତ ବିଶ୍ୱାଳ, ସତ୍ୟନାରାୟଣ ଗୁପ୍ତା, କମଳଲୋଚନ ଜେନା ପ୍ରମୁଖଙ୍କ ସହ ଚୟନ କମିଟିର ଅଧିକାରୀମାନେ ଉପସ୍ଥିତ ରହି ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏବିଓ ଶ୍ରୀମତୀ ପୃଷ୍ଟିଙ୍କ ମନମୁଖୀ କାର୍ଯ୍ୟ ସାମ୍ନାକୁ ଆସିଥିଲା। ବୈଠକରେ ଚୟନ କମିଟି ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ନ ରଖି ବିଓ ଏ ଘଟଣାର ହୋଇଥିବା ଅର୍ଥ କାରବାର ଓ ସମ୍ପର୍କୀୟଙ୍କୁ ଅନୁକମ୍ପା ଘଟଣା ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ପରେ ଜଳେଶ୍ୱର ସଦର ବ୍ଲକକୁ ଦିଆଯାଇଥିବା ଟେଣ୍ଡର କାର୍ଯ୍ୟରୁ 50% ବସ୍ତା ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ ଦିଆଯିବା ନିଷ୍ପତ୍ତି ପରେ ସମସ୍ୟାର ସମାଧାନ ହୋଇଥିଲା। ତେବେ ଏ ଘଟଣାର ଅର୍ଥ କାରବାର ସମ୍ପର୍କିତ ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ପଚାରିବାରୁ ଏ ଅଭିଯୋଗକୁ ଖଣ୍ଡନ କରିବା ସହିତ ମୁଁ ଅତିରିକ୍ତ ଦାୟିତ୍ୱରେ ବସ୍ତାରେ କାର୍ଯ୍ୟରତ କରୁଥିବା ବେଳେ ଜଣେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଘଟଣା ବିଷୟରେ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଥିବା ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ସୁନନ୍ଦ କୁମାର ନାଥ। ସମସ୍ତଙ୍କ ଉପସ୍ଥିତିରେ ସମାଧାନ ହେଲା ଯେ ଯେଉଁ ଅଫିସର ମାନେ ଯେଉଁ କାମ ଗୁଡ଼ା ସବୁ କରିଛନ୍ତି ବସ୍ତା ବ୍ଲକରେ, ସେଗୁଡ଼ା ସବୁ ସେମାନେ ଭୁଲ ସ୍ୱୀକାର କଲେ ଏବଂ ତା ଭିତରେ ଆମର ବାସନ୍ତୀ ପୃଷ୍ଟି ଯିଏ ଅଛନ୍ତି ଏବିଓ ମ୍ୟାଡ଼ାମ୍, ସେ ଏବିଓଙ୍କର ସବୁ ଚାର୍ଜ ନେଇଥିଲେ, ସେଇ ସବୁ ଏ ବଣ୍ଟନ କାମ କରିଥିଲେ। ତେଣୁ ସେ ବି ଯେ କାମ କରିଛନ୍ତି ଆଜି ବହୁତ ବଡ଼ ଭୁଲ ହେଇଛି ବୋଲି ସ୍ୱୀକାର କଲେ ଏବଂ ଆମର ଏମଏଲଏ ସୁବାସିନୀ ମ୍ୟାଡ଼ାମ୍ ତାକୁ ଗୋଟେ ମ୍ୟୁଚୁଆଲ କଲେ ଯେ ଆପଣ ଅଦର ବ୍ଲକକୁ ଦେଇଥିବା ଅଧା ଅଂଶ ଆଣିକି ମୋ ଭିତରେ ବାଣ୍ଟିଦେବେ।
ଏଥିରେ ଆପଣମାନେ କେତେ ଖୁସି ଅଛନ୍ତି?
ନା, ଆମେ ତ ସମ୍ପୂର୍ଣ୍ଣ ଭାବରେ ଖୁସି ନାହୁଁ। ତଥାପି ମ୍ୟାଡ଼ାମଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ ଯାଇ ଆମେ ଆମର ସବୁ କଥାକୁ ସ୍ୱୀକାର କରିନେଲେ। କିନ୍ତୁ ଭବିଷ୍ୟତରେ ସେ ଅଦର ବ୍ଲକକୁ ଦେବେ ନାହିଁ କୌଣସି କାମ। କହିଲେ ଯେ ବସ୍ତା ବ୍ଲକର କାମ ବସ୍ତା ବ୍ଲକରେ ରହିଲା।
ସନ୍ଧ୍ୟାରାଣୀ ପଣ୍ଡା।
ଏଇ ଯେ ଆପଣ 2 ଦିନ ଧରିକି ଧାରଣାରେ ବସିଥିଲେ, ଆଜି ଯୋଉ ସମାଧାନ ହେଲା, କଣ ସମାଧାନ ହେଲା?
ଆମେ ଯେଉଁ ସ୍କୁଲ ବସ୍ତ୍ରକୁ, ୟୁନିଫର୍ମକୁ ନେଇକି ଆମେ 2 ଦିନ କାଳ ଧାରଣାରେ ବସିଥିଲୁ। 2 ଦିନ ବସିଲା ପରେ ଏମଏଲଏ ମ୍ୟାଡ଼ାମଙ୍କ ମଧ୍ୟସ୍ଥିରେ, ବିଡିଓଙ୍କ ଉପସ୍ଥିତିରେ, ସମସ୍ତ ଅଫିସର ମାନେ, ବିଓ, ଏବିଓ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ଆମକୁ ସମାଧାନର ବାଟ ଦେଖାଇଲେ। ଏମଏଲଏ ମ୍ୟାଡ଼ାମ ସମାଧାନର ବାଟ ଦେଖାଇଲେ। ଆମର ଅଦର ବ୍ଲକକୁ ଦିଆଯାଇଥିବା ଯେଉଁ ଯେତିକି ଦେଇଥିଲେ, ସେଇଥିରୁ 50% ସେ ଫେରେଇକି ଆମ ଭିତରେ ବଣ୍ଟନ କଲେ। ଆଗାମୀ ଦିନରେ ଏହି ଅନ୍ୟାୟ ଆମ ସହିତ ସେ କରିବେ ନାହିଁ କି ବସ୍ତା ବ୍ଲକର କୌଣସି କାମ ଅଦର ବ୍ଲକକୁ ଦିଆଯିବ ନାହିଁ ବୋଲି ଏମଏଲଏ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି।
ଦାବି କରୁଛନ୍ତି ଯେ ବସ୍ତା ବ୍ଲକର ଯୋଉ କାମ କରିବା କଥା ଜିନିଷ ଗୁଡାକ, ସେଟା ଅଦର ବ୍ଲକ, ଅଲଗା ବ୍ଲକକୁ ଦିଆଯାଇଛି।
କୌଣସି ପ୍ରକାର କୌଣସି ଏସ୍ଏଚଜି ଅଦର ବ୍ଲକକୁ ଦିଆଯାଇ ନାହିଁ।
ସାର୍, ଟିକେ ବାଇଟଟା
ବାଇଟ୍ ନାହିଁ, ବାଇଟ୍ ନାହିଁ।
ସାର୍, କଣ କହିବେ ଆଜିକାର?
କହିଦିଅନ୍ତୁ।
ଆଜି ଯେଉଁ ୟୁନିଫର୍ମ ସମସ୍ୟା ଥିଲା, ସେଇଟା ସମାଧାନ ହେଇଗଲା ଏମିକେବଲି ଏବଂ ତାର ସମାଧାନ ପନ୍ଥା ନିର୍ଦ୍ଧାରଣ ହେଇଛି। ସମସ୍ତେ ଖୁସି ହେଇଯାଇଛନ୍ତି।
ସାର୍, କଣ ରହିଛି ଆ ଭିତରେ କଣ?
ନା, ରହସ୍ୟ କିଛି ନାହିଁ, ରହସ୍ୟ କିଛି ନାହିଁ।
କଣ ପାଇଁ ସାର୍ 2 ଦିନ ଆମର ମା ମାନେ ଆସିକି ଧାରଣାରେ ବସିଲେ, କୌଣସି ଅଧିକାରୀ?
ସବୁ ଥିଲେ, ହୁଏତ କୌଣସି କାର୍ଯ୍ୟ ବ୍ୟସ୍ତ ଥିଲେ ଆସିପାରିନଥିଲେ, କିନ୍ତୁ ଠିକ ସମୟରେ ଆସି ପହଞ୍ଚିଛନ୍ତି।
ସାର୍, କଣ କହିବେ ଏ ଯୋଉ ଅନ୍ୟ ବ୍ଲକ ଯୋଉ
ନା, ସେ ବ୍ଲକ ସବୁ ସମାଧାନ, ସବୁ ସମାଧାନ, ସବୁ ଜିନିଷ ସମାଧାନ।
ଦେଖନ୍ତୁ, ସେମାନେ ମୋତେ ଯୋଉ SHG ଭଉଣୀମାନେ ଏବଂ MSMEର ଭାଇମାନେ ମିଳିତ ଭାବରେ ସେମାନେ ମୋତେ ଫୋନ୍ କରିଥିଲେ ଆଉ ତାଙ୍କ ଅଭିଯୋଗ ଯାହା ଥିଲା ତାକୁ ଆଜି ଆମେ ବସ୍ତା ବ୍ଲକରେ BDO, BO, ABO ଏବଂ ସମସ୍ତ ସରକାରୀ ପଦାଧିକାରୀମାନଙ୍କ ସହିତ ମିଳିତ ଭାବରେ ଆଲୋଚନା କରିକି ତାକୁ ସର୍ଟ ଆଉଟ୍ କଲୁ, ତାର ସମାଧାନ କଲୁ। ସେମାନେ ମଧ୍ୟ ଖୁସି ଅଛନ୍ତି ଏ ସମାଧାନରେ ଏବଂ ତାଙ୍କୁ ମଧ୍ୟ ଲୋକପ୍ରତିନିଧି ହିସାବରେ ମୁଁ ପ୍ରତିଶ୍ରୁତି ଦେଇଛି, ଆସନ୍ତା ଦିନରେ ସେମାନଙ୍କୁ କେମିତି ନ୍ୟାୟ ମିଳିବ ସେ ବାବଦରେ ଆମେ ମିଳିମିଶିକି କାମ କରିବୁ। ଧନ୍ୟବାଦ।